15 ଦିନ ପରେ ଝିଅ ପଳେଇ, ବୋହୂ ପଳେଇଲା ଘର ଛାଡ଼ିକି, ଆଉ ଆସିଲାନି ଯେ 15 ଦିନ ପରେ ଆପଣ ଘରୁ ଗୋଡ଼ କାଢ଼ିକି ପଳେଇ ଆସିଲେ ଶାଶୁଘରୁ?
15 ଦିନ ପରେ ନୁହେଁ, ମୋ ଶାଶୁଘରୁ ଗୋଡ଼ କାଢ଼ିକିନା ଯାଇନି, ଶ୍ୱଶୁରଙ୍କୁ କହିକିନା ଯାଇଛି, ଶ୍ୱଶୁରଙ୍କର ପରମିସନରେ ଯାଇଛି।
ଆଉ କେତେ ଦିନ ପରେ ଆସିଲେ?
ମୁଁ ଆଡ଼ମିଟ୍ ଥିଲି, ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା ବାହାଘର।
କେଉଁଠି ଆଡ଼ମିଟ୍ ଥିଲେ?
ପ୍ରସନ୍ନ ଦାସଙ୍କର ଇଏ।
କଟକ।
କଟକ।
ଆଚ୍ଛା।
ସେଇଠି ମୁଁ ତାଙ୍କ ପାଖରେ ମାନେ ଯେଉଁ ଚେକଅପ୍ କଲି, ମୁଁ କଟକରେ ଆଡ଼ମିଟ୍ ଥିଲି, ମୋର ହାର୍ଟ ବାହାରିଛି, ମୋ ରିପୋର୍ଟ ଅଛି ମୋ ପାଖରେ। ଆଣ୍ଡ ସେଇଟାକୁ ତ ନେଇକିନା ଏତେ ସାରା ବିବାଦ ହେଉଛି। ତାପରେ ଯେତେବେଳେ ସୁନା, ମୁଁ ଯେତେବେଳେ ପଚାରିଲି 2000 ଟଙ୍କା ମାଗିଥିଲି ଖାଲି ମେଡ଼ିସିନ ପାଇଁକି ବୋଲି, ସେ କଥାରେ ବିବାଦଟା ଆରମ୍ଭ ହେଲା। ତାପରେ ସୁନା ବିକିବା କଥା ଉଠିଲା, ତାପରେ ହିଁ ସବୁ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଉଛି।
କିନ୍ତୁ ଗୋଟେ ଅଡ଼ିଓ ଭାଇରାଲ ହେଉଛି ଯେଉଁଥିରେ ରାହୁଲ ବାବୁ ଆପଣଙ୍କ ଭିତରେ ଗୋଟେ ଚାଲିଛି ଫାଇଟ୍, ଅନ୍ୟପଟେ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ଯେଉଁଥିରେ ଆଟାକ୍ ଗୋଟେ ଷ୍ଟିକ୍ ଧରିଛନ୍ତି ଆପଣ, ଏହା କ'ଣ ସତ?
ସେ ଅଡ଼ିଓ ତ ସତ, କିନ୍ତୁ କେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏନି, ମାନେ କେଉଁ ରିଲେସନରେ ଝଗଡ଼ା ନାହିଁ, କେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ନାହିଁ। ସେମିତି ଦେଖିବା ପାଇଁ ଗଲେ ତାଙ୍କ ଝିଅ ଜ୍ୱାଇଁଙ୍କ ଭିତରେ ବି ଝଗଡ଼ା ଅଛି, ବାଡ଼ାବାଡ଼ି ହେଉଛନ୍ତି। କିନ୍ତୁ ଏ ଯେଉଁ ଆଲିଗେସନଟା ଲଗେଇଛନ୍ତି ଗୋଟେ ରିସେଣ୍ଟଲି, ଯେଉଁ ମୋ ହଜବେଣ୍ଡ ମୋତେ ବାଡ଼େଇଛନ୍ତି, ଏଇଟା ମିଛ ଆଲିଗେସନ୍। ମୋ ହଜବେଣ୍ଡ ସେ ବାଡ଼େଇବାର ଆଲିଗେସନ୍ ସେଇଟା ନୁହେଁ ସେଇଟା। ତାପରେ ଆଉ ଯେଉଁ ଷ୍ଟିକ୍ କଥା କହୁଛନ୍ତି, ତାରି ମୁଁ ସେ ଭିଡ଼ିଓ କେବେ ବେଲେ ସୋସିଆଲ ମିଡ଼ିଆକୁ ଆଣିନି।
ସେଥିରେ ଆପଣଙ୍କର ଗୋଟେ ବ୍ୟାକ୍ ସାଇଡ଼୍ ଫଟୋ ଆସୁଛି, ଆପଣ ବାଡ଼ଉଛନ୍ତି, ସତ ଆପଣ ବାଡ଼େଇଛନ୍ତି?
ହଁ, ବାଡ଼େଇଛି, ମୁଁ ତା ରିଜନ୍ ବି କହୁଛି, ତାର କ'ଣ ପାଇଁ ବାଡ଼େଇବାର ତାର ବି ଭିଡ଼ିଓ ମୋ ପାଖରେ ଅଛି।
କାହାକୁ ବାଡ଼େଇଛନ୍ତି?
ମୁଁ ସେଇଟା ବାଡ଼େଇଛି ସିମିକୁ, ମାନେ ବବୁଲଙ୍କ ଭଉଣୀ ବବୁଲ, ଯିଏ ମୋ ହଜବେଣ୍ଡଙ୍କ ମର୍ଡ଼ର କେସ୍ରେ ବି ଇନଭଲ୍ଭ ଅଛନ୍ତି। ସେ ସେଇ ଅନ୍ the ସ୍ପଟ୍ରେ ଥିଲେ ରାହୁଲଙ୍କ ସହିତ।
ସିମିକୁ ବାଡ଼େଇଛନ୍ତି?
ଆଜ୍ଞା, ସିଏ ମୋ ମାମାଙ୍କୁ ସିଡ଼ିରୁ ଧକ୍କା ମାରିବାକୁ ଆସୁଥିଲା।
ସିମି?
ହଁ, ତାର ଫୁଟେଜ୍ ମୋ ପାଖରେ ଅଛି। ଆଉ ସେ ଜାଗାରେ ମୋ ନିଜ ନଣନ୍ଦ କେଉଁ କେଉଁ ଭାଷାରେ ୟୁଜ୍ କରିକି ମୋ ମାମାକୁ ଶୋଧିଛନ୍ତି, ତାର ବି ଫୁଟେଜ୍ ମୋ ପାଖରେ ଅଛି। ମୁଁ ଆପଣଙ୍କୁ ଦେଇଦେବି, ଆପଣ ଦେଖିଦେବେ ସେ ଜିନିଷ। ମୁଁ ସେଇଟାକୁ ଆଜି ପବ୍ଲିକକୁ ଆଣିନଥିଲି। ସେମାନେ କାଲି ଏ ଜିନିଷ ଯଦି ଆଣିଛନ୍ତି, ପବ୍ଲିକ ଏଟା ବି ଦେଖିବେ ନା ମୁଁ କାହିଁକି ବାଡ଼େଇଲି ମୋ ମାମାକୁ। ତୁମେ ସିଡ଼ିରୁ ଠେଲିବା ପାଇଁ ଯାଉଛ, ମୁଁ ସେ ଜାଗାରେ ପ୍ରୋଟେକ୍ସନ୍ ଦେବିନି? କେମିତି କରିବିନି?
ଯେ ଏତେ ବଡ଼ ଘଟଣା କାହିଁକି ଘଟିଲା ମେ 4 ତାରିଖରେ? କାରଣ ରାହୁଲ ବାବୁ ଯିବାର ଦେଢ଼ ମାସ ଖଣ୍ଡେ ହେଇଛି ମେ 4 ତାରିଖ, ମେ 4 ତାରିଖକୁ।
ଆଜ୍ଞା, ମେ 4 ତାରିଖ।
ତେଣୁ କାହିଁକି ଏତେ ବଡ଼ ଘଟଣା ଘଟିଲା, ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଲା?
ଉଭୟଙ୍କ ଭିତରେ ପାଟିତୁଣ୍ଡ ହେବାର ରିଜନ୍ ହେଉଛି ମାନେ ସୁନା
ସେ
ପାଇଁକି। ଆଉ ଝିଅ ବାପ ଘରେ ରହିଲେ ଏସବୁ ଜିନିଷ ପ୍ରୋବ୍ଲେମ୍ ହେବ ଆଜ୍ଞା, ସେଇଟା ସବୁ ଘର ଘର କାହାଣୀ ଏଇଟା। ଝିଅ ଯେମିତି, ମୁଁ ଯେମିତି ଶାଶୁ,
ଆପଣ ଅପୋଜ କରିପାରିଥାନ୍ତେ ସେତେବେଳେ, ଆପଣ ମ୍ୟାରେଜ୍ କଲେ, ସେ ଅଷ୍ଟମଙ୍ଗଳାକୁ ଆସିକି ରହିଲେ ନଣନ୍ଦ ନଣଦେଇ, ଆପଣ ମନା କରିପାରିଥାନ୍ତେ ଗୋଟେ ବାହା ମ୍ୟାରେଜ୍ ଝିଅ ବାପ ଘର ରହିପାରିବ ନାହିଁ।
ସେତେବେଳେ ମୁଁ ତାଙ୍କୁ ବାହା ହେଇନଥିଲି ରାହୁଲଙ୍କୁ, ମୁଁ କେମିତି ଅପୋଜ କରିବି ସେ ଜିନିଷଟା? ସେତେବେଳେ ମୁଁ ବାହା ହେଇନଥିଲି, ସେ ଅଲରେଡ଼ି ତାଙ୍କ ବାହାଘରକୁ 3-4 ବର୍ଷ ହେଇଗଲାଣି, ଅଷ୍ଟମଙ୍ଗଳା ପରଠୁ ସେ ରହୁଛନ୍ତି ଆସିକି, ମୁଁ କେମିତି ଏ ଜିନିଷଟା ଅପୋଜ କରିବି?
ତାପରେ ତ ମ୍ୟାରେଜ୍ ପରେ କହିପାରିଥାନ୍ତେ ନା।
ମ୍ୟାରେଜ୍ ପରେ ଦେଖନ୍ତୁ, ଗୋଟେ ମୋର ବି ଯେମିତି ମୋ ଘରେ ହକ୍ ଅଛି, ଝିଅର ବି ସେମିତି ହକ୍ ଅଛି। ତା ମାନେ ନୁହେଁ କି ଗୋଟେ କେଉଁ ବୋହୂର ହକ୍ ନାହିଁ ଗୋଟେ ଝିଅକୁ ଘରୁ ତଡ଼ିଦେବ, ଗୋଟେ କେଉଁ ଝିଅର ହକ୍ ନାହିଁ କି ବୋହୂକୁ ତଡ଼ିଦେବ ଘରୁ।
ଆଚ୍ଛା, କିନ୍ତୁ ରାହୁଲ ବାବୁଙ୍କ ଡେଥ୍ ପରେ ଆପଣ ନଣନ୍ଦ ଭାଉଜ ଏକାଠି ଆସିଥିଲେ ଏବଂ ଗୋଟେ ମେସେଜ୍ ମଧ୍ୟ ଦେଇଥିଲେ ଯେ ଆମେ ଏକାଠି ଘର ସମ୍ଭାଳିବୁ, ଏକାଠି ଆମେ କୋର୍ଟ ଲଢ଼ିବୁ, ଏବଂ ଉଭୟଙ୍କର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା, ଗୋଟେ ଭଲ ସକାରାତ୍ମକ ମେସେଜ୍ ଦେଇଥିଲା। ପୁଣି କାହିଁକି ଗୋଟେ ନକାରାତ୍ମକ ଦିଗକୁ ସେ ଘଟଣାକ୍ରମ ଗୁଡ଼ା ଗଲା?
ଏଇ ସୁନା ବିକିବାଟା ନଣନ୍ଦ କେବେଠୁ ଡିସିସନ୍ ନେବ? ମୁଁ ମୋ ବାପ ଘରୁ ଯେଉଁ ସୁନା ନେଇଥିବି, ମୋ ହଜବେଣ୍ଡଙ୍କ ସୁନାକୁ ସିଏ ବିକିବ, ଏଇଟା ଶାଶୁ ଶ୍ୱଶୁର ମୋତେ କହିପାରିବେ।
ଏକାଠି ଆପଣ ଭଲରେ ଚଳୁଥିଲେ, ଫ୍ରେଣ୍ଡଲି ମିଶୁଥିଲେ।
ଆଜ୍ଞା, ସବୁକିଛି ଠିକ୍ ଥିଲା। ହଁ, ବାହାଘର ପରେ ସବୁ କିଛି ଜିନିଷ ତାଙ୍କ ତରଫରୁ କ'ଣ ଥିଲା ମୁଁ କହିପାରିବିନି, ବଟ୍ ମୋ ତରଫରୁ ସବୁକିଛି ପଜିଟିଭ୍ ଥିଲା। ରାହୁଲଙ୍କର ମୋ ତରଫରୁ ସବୁକିଛି ପଜିଟିଭ୍ ଥିଲା। ସିଏ ବାହାଘର ପୂର୍ବରୁ ଘରେ ରହୁଥିଲେ ଆମର। ଯେମିତି ଆମ ବାହାଘର ପୁରା ଫାଇନାଲ୍ ହେଇଗଲା, ତାପରେ ସେ ଘର ଛାଡ଼ିନା ପଳେଇଲେ, ତାଙ୍କ ଭଡ଼ା ଘରକୁ ପଳେଇଲେ, ଯେଉଁଟା ସେ ନେଇଥିଲେ ରୁମ୍ ପଳେଇଲେ। ତାପରେ ଆମେ କହିଲୁ କି ଆରେ ତମେ ଆମେ ଆସିଲା ପରେ ତୁମେମାନେ କାହିଁ ପଳେଇଲ? ତାପରେ ଯେମିତି ରାହୁଲଙ୍କର ଡେଥ୍ ହେବାର ଥିଲା କିଛି ଦିନ, ସେ ତା ପୂର୍ବରୁ ଆସିନା ଘରେ ରହିଲେ।
ଆଚ୍ଛା ମ୍ୟାଡ଼ାମ୍, ଏସବୁ ଭିତରେ ଗୋଟେ ବୋହୂ ହିସାବରେ ଆପଣ କହୁଛନ୍ତି ଆପଣଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି, କର୍ତ୍ତବ୍ୟ ତୁଲେଇଛନ୍ତି, କିନ୍ତୁ ଆପଣ ଚାହିଁଥିଲେ ଆଡ଼ଜଷ୍ଟ ହେଇପାରିଥାନ୍ତେ ଏବଂ ବୁଝେଇକି ରଖିପାରିଥାନ୍ତେ ଶାଶୁ ଶ୍ୱଶୁରଙ୍କୁ, ନଣନ୍ଦ ନଣଦେଇକି, ଏବଂ ଗୋଟେ ଘରର ଦାୟିତ୍ୱ ଆପଣ ସମ୍ଭାଳି ପାରିଥାନ୍ତେ, ଯେ ତାହା କୌଣସି ଗୋଟେ ପରିବେଶ ଆପଣଙ୍କୁ ଖାପ ଖୁଆଇଲାନି ସେଠି?
ଯେତେବେଳେ ଘରର ସବୁ ଡିସିସନ୍ ଝିଅ ନେବ, ଯେତେବେଳେ ଶାଶୁ ଶ୍ୱଶୁର ସେଇ ତାଙ୍କରି କଥାରେ ଚାଲିବେ, ତାହେଲେ ବୋହୂ ଗୋଟେ ସେଠି କେମିତି ଆଡ଼ଜଷ୍ଟ ହେବ? ଫିର୍ ବି ଯେତେବେଳେ ମୋତେ ସୁନା ବିକିବା କଥା ଆସିଲା, ମୁଁ ଯେତେବେଳେ ଘରେ କହିଲି ଏ ଜିନିଷଟା, ମୋତେ ମୋ ମାମା ବାବା, ମୋ ମାମା, ମୋ ମାଉସୀ ଆଉ ମୁଁ ଯାଇଥିଲୁ ମ୍ୟୁଚୁଆଲି କଥା ହେବା ପାଇଁକି। ମୋ ପାଖରେ ସେ ରେକର୍ଡ଼ିଂ ଅଛି, ଶୁଣିବେ। କିଛି କଥା ନାହିଁ, ସବୁ ଭଦ୍ରାମିରେ ହିଁ କଥା ଚାଲିଛି। କିନ୍ତୁ ସେମାନେ ଟ୍ରିଗର୍ କଲେ ମୋ ବାପାଙ୍କୁ, ମୋ ବାବାଙ୍କୁ ଟ୍ରିଗର୍ କଲେ। ସେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ଆମକୁ ତ କାହିଁ ଫୋନ୍ କରୁନାହାନ୍ତି।
ଆଚ୍ଛା,
ମାନେ ମୁଁ ଏଇ କୋଶ୍ଚିନ୍ ଗୋଟେ ରିପ୍ଲାଏ ଦେବି, ତଳେ ପୁଅଙ୍କର ଲାଶ ପଡ଼ିଛି, ଆପଣ ଉପରେ ଇଣ୍ଡିଆନ୍ ଆଇଡ଼ଲ୍ ଯଦି ଦେଖିପାରୁଛନ୍ତି, ତାହେଲେ ମୋ ବାବା ଛକରେ ଟିକେ ଯାଇନା ବସିକିନା ଚା ପିଇ ପାରିବେନି?
ଇଣ୍ଡିଆନ୍ ଆଇଡଲ୍ କିଏ ଦେଖୁଥିଲେ?
ମୋ ଶ୍ୱଶୁର। ମୁଁ କହିଲି ବା, ମୁଁ କିଛି ଆଲିଗେସନ୍ କେବେ ମୋ ଶାଶୁ ଶ୍ୱଶୁରଙ୍କ ଉପରେ ଲଗେଇନି। କେଉଁ ବି ଗୋଟେ ଫୁଟେଜ୍ରେ ପାଇବେନି ମୋ ଶାଶୁ ଶ୍ୱଶୁରଙ୍କୁ ଖରାପ କହିଛି। କିନ୍ତୁ ମୋ ସଂସ୍କାର, ମୋ ଘର ଲୋକଙ୍କୁ ଆଙ୍ଗୁଠି ଉଠୁଛି, କାହିଁକି ନା ମୁଁ ସତ କଥାଟା କହିଛି କି ଝିଅ ଜ୍ୱାଇଁଙ୍କ ପାଇଁକି ଆଜି ଏତିକି ଜିନିଷ ହେଇଛି। ତାକୁ ସେମାନେ ପ୍ରମାଣ କରିପାରୁନାହାନ୍ତି। ମୋ ସୁନା କ'ଣ ପାଇଁ ବିକିବାକୁ ଗଲେ, ସେଗୁଡ଼ା କିଛି ପ୍ରମାଣ କରୁନାହାନ୍ତି। ମୁଁ ଆମ ହଜବେଣ୍ଡ ୱାଇଫ୍ଙ୍କର ପ୍ରାଇଭେଟ୍ କଥାବାର୍ତ୍ତା, ଆମର ଝଗଡ଼ା ପବ୍ଲିକକୁ ଆଣୁଛନ୍ତି ଆଣ୍ଡ ପୁଅର ଇଜ୍ଜତଟାକୁ ପକାଉଛନ୍ତି, ପୁଅ ମଦୁଆ ବୋଲି ବାହାରେ କହୁଛନ୍ତି। ଏଇଟା ଭୁଲ ନା? ଏଇଠି ଏଇ ଜିନିଷରେ ମୋ ହଜବେଣ୍ଡଙ୍କ କେସ୍କୁ ଇମ୍ପାକ୍ଟ କରୁଛି ଜିନିଷଟା। ତ ତାଙ୍କ କେସ୍ଟା ୱିକ୍ ହେଇଯାଉଛି। ତ ଆପଣମାନେ ଇଣ୍ଟେନସନାଲି ଏସବୁ ଜିନିଷ କରୁଛନ୍ତି ଯେମିତି ପୁଅର କେସ୍ଟା ଡାଉନ୍ ହେଇଯାଉ। କହିବା କଥାଟା ହେଉଛି ସେଇଟା।
କିନ୍ତୁ ଏବେ ବିବାଦ ଆଗକୁ କୁଆଡ଼େ ଯିବ? କାରଣ ଆପଣ ଆପଣଙ୍କ ରାସ୍ତାରେ ଆସିଲେ, ସେ ତାଙ୍କ ରାସ୍ତାରେ ଗଲେ, ଆପଣ କିନ୍ତୁ ପୁଣି କୋର୍ଟକୁ ଯିବେ।
ବିବାଦ ତ ଚାଲିବ, କାହିଁକିନା ମୁଁ ମୋ ଜିନିଷ ଏପର୍ଯ୍ୟନ୍ତ ପାଇନି ନା, ମୋ ଗୋଲ୍ଡ ପାଇନି ନା। ମୋ ଜିନିଷ କେଉଁଠୁ ଆଣିଲି? ଫର୍ଣ୍ଣିଚର ନେଇନା ମୁଁ କ'ଣ କରିବି? ଫର୍ଣ୍ଣିଚର କ'ଣ ଆଉ ଗୋଟେ ଲୋକ 7-8 ଲକ୍ଷର ଜିନିଷ କରିପାରିବନି କି? ଫର୍ଣ୍ଣିଚର ଦରକାର ନଥିଲା ଆମକୁ, ମେନ୍ ଗୋଲ୍ଡ ଦରକାର ଥିଲା। ଫର୍ଣ୍ଣିଚର ସେ ରଖିଦେଇଥିଲେ ମୋର କିଛି ପ୍ରୋବ୍ଲେମ୍ ବି ନଥିଲା। ମୋତେ ମୋ ଗୋଲ୍ଡ ଦରକାର ଥିଲା, ମୋ ହଜବେଣ୍ଡଙ୍କର ମୋର ମେମୋରି ଯାହା ସବୁ ଥିଲା ସେଗୁଡ଼ା ମୋତେ ଦରକାର।
ଯେ ଶାଶୁ ଶ୍ୱଶୁର ଆଉ ବୋହୂକୁ ଅଲଗା କରିଦେଲା କି ସୁନା?
ଆକ୍ଚୁଆଲି ଶାଶୁ ଶ୍ୱଶୁର ବୋହୂଙ୍କୁ ସୁନା ଅଲଗା କରି ନଣନ୍ଦ ଅଲଗା କରିଛନ୍ତି। ସୁନା ମୋ ଶାଶୁ
ସେ ଶାଶୁ ଶ୍ୱଶୁରକୁ ଯେଉଁ ଆପଣ ଅଲଗା ରହିଲେ, ସୁନା ଗୋଟେ ମେନ୍ କଜ୍।
ହଁ, ସୁନା ପାଇଁକି ସମସ୍ତଙ୍କର ଇଣ୍ଟେନସନ୍ ବାହାରିଲା ବାହାରକୁ। ସୁନା ବିକିବା କିଛି ଆଜ୍ଞା ନେସେସରି ନଥିଲା। ମୋ ହଜବେଣ୍ଡଙ୍କର କେସ୍ ଯେହେତୁ ଗଭର୍ଣ୍ଣମେଣ୍ଟ ଲୟର ଲଢ଼ିବେ, ତ ଏଥିରେ ସୁନା ବିକିକି ପଇସା ଖର୍ଚ୍ଚ କରିବାର 40 ଲକ୍ଷର ଜିନିଷ କ'ଣ ନିଡ୍? 40 ଲକ୍ଷଟା ନେବ କି? କେଉଁ ଲୟର ନେବେ? ସେ କହୁଛନ୍ତି କି ଲୟର ଟଙ୍କାଟେ ନେଉନାହାନ୍ତି। ତାହେଲେ ସୁନା ବିକିବାର କୋଶ୍ଚିନ୍ ତାହେଲେ କାହିଁ ଉଠୁଥିଲା କି ସୁନା ବିକିନା ଆମେ ପୁଅର କେସ୍ଟା ଲଢ଼ିବୁ? ପଇସା କିଛି ନିଡ୍ ହିଁ ନଥିଲା। ତାପରେ ତୁମେ ସେ 3 ଜଣ ଆକ୍ୟୁଜ୍ଙ୍କ ଘରକୁ ଯାଉଛ, ତାମାନେ ସେ ସୁନାଟା ବିକିନା ସେ ପଇସାଟା ସେଇଠି ଦେଇଥାନ୍ତ କି? ମୋର କୋଶ୍ଚିନ୍ ଏବେ ସେଇ ଜାଗାରେ ଅଛି।
ଯଦି ଏବେ ଶାଶୁ ଶ୍ୱଶୁର ବୁଝିବେ, ଆପଣଙ୍କୁ ଡାକିବେ, ଆପଣ ଯିବେ?
ନିଶ୍ଚୟ, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ମୋ ଶାଶୁ, ଯେହେତୁ ମୋତେ ମୋ ହଜବେଣ୍ଡ ଛାଡ଼ିକିନା ଯାଇଛନ୍ତି, ସେ ସମ୍ପର୍କଟା ଯେହେତୁ ବାନ୍ଧି ହେଇକିନା ଅଛି, ତାଙ୍କର ରେସ୍ପନ୍ସିବିଲିଟି ବି ମୋ ଉପରେ ଅଛି।
ମ୍ୟାଡ଼ାମ୍, ଅନେକ ଘଟଣାକ୍ରମରେ ଦେଖିଛୁ, ଯେମିତିକା ଜଣେ ପ୍ରାକ୍ତନ ବିଧାୟକ ନବୀନ ନନ୍ଦ ତାଙ୍କ ପୁଅଙ୍କ ଦେହାନ୍ତ ପରେ ତାଙ୍କ ବୋହୂକୁ ଅନ୍ୟତ୍ର ବାହା କରାଇଦେଲେ, ଏବଂ ଯଦି ସେମିତି ଗୋଟେ ଘଟଣାକ୍ରମ ଆସେ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ?
ସେମିତି ତ ମୋର ଡିସିସନ୍ ଏବେ ବି ଜମା ବି ନାହିଁ ମ୍ୟାରେଜ୍ର। ତାଙ୍କୁ ତାଙ୍କ ଶାଶୁ ଶ୍ୱଶୁର ବାହାଘର କରେଇଦେଲେ, ତାଙ୍କୁ ତାଙ୍କ ଶାଶୁ ଶ୍ୱଶୁର କନଭିନ୍ସ କରେଇକିନା ଝିଅ ଭଳିଆ ରଖିକିନା ବାହାଘର କରେଇଲେ। ଏଠି ଜିନିଷ ଉଲ୍ଟା ହେଉଛି ନା। ଏଠି ଜିନିଷ କ'ଣ ହେଉଛି? ଏଠି ଜିନିଷ ସେମାନେ ମୋ ଫ୍ୟୁଚରଟା ଦେଖିବାର ଥିଲା। ଯଦି ମୁଁ ଆମ ବୋହୂ ନ ବାହା ହେଉଛି, ସେ ତା ନିଜ ଗୋଡ଼ରେ ଠିଆ ହଉ, ଇନକମ୍ କରୁ, କିଛି ଗୋଟେ ଯେଉଁଟା ଆମେ ଆମ ପୁଅ ପାଇଁ କରିଥାଉ ନା, ଆମେ ଆମ ବୋହୂ ପାଇଁ କରିବୁ।
ଜଣେ ସଂସାର ଗଢ଼ିବାର ମାତ୍ର 3 ମାସ ହେଇଛି, ଯଦି ସେକେଣ୍ଡ ମ୍ୟାରେଜ୍ ପାଇଁ ପ୍ରସ୍ତାବ ଆସେ କିମ୍ବା ଆପଣଙ୍କ ଘର ପଛେ ଉଦ୍ୟମ ହୁଏ, ସେଭଳି ଗୋଟେ ପଜିଟିଭ୍ ବିଷୟଟାକୁ ଆପଣ ଗ୍ରହଣ କରିବେନି?
ନାଇଁ, ହେଇଛି। ମୋ ହଜବେଣ୍ଡଙ୍କର ଡେଥ୍ 10 ଦିନ ତାଙ୍କ ରିଲେଟିଭ୍ସ ମାନେ ବୁଝେଇଛନ୍ତି, ମୋ ଘର ଲୋକ ବୁଝେଇଛନ୍ତି। ମୋର ଷ୍ଟ୍ରେଟ୍ ଗୋଟେ ଜିନିଷ ଥିଲା, ନୋ।
କାରଣ ଆମର ଏଇ ପରମ୍ପରାରେ ମଧ୍ୟ ବିବାହର ଡେଥର 10-12 ଦିନ ପରେ ଆଉ ମଙ୍ଗୁଳା କନ୍ୟା ପୁଣି ଇଏ ମ୍ୟାରେଜ୍ କରିପାରନ୍ତି, ତାର ବ୍ୟବସ୍ଥା ମଧ୍ୟ ରହିଛି। ସେଭଳି ପ୍ରସ୍ତାବ ଆସିଥିଲା?
ପ୍ରସ୍ତାବ ସେମିତି କିଛି ଆସିନି। ଆମ ଘର ଲୋକ, ଶାଶୁଘର ଲୋକ, ଏମାନେ ସବୁ, ମାନେ ମୋ ଶାଶୁ ଶ୍ୱଶୁର ନୁହଁ, ଶାଶୁ ଶ୍ୱଶୁର କହୁଥିଲେ ଆମେ ବୋହୂକୁ, ଆମ ବୋହୂ ଆମ ପାଖରେ ରହିବ, ଆମର କେୟାର ନେବ, ଷ୍ଟାର୍ଟିଂ ଡେଜ୍ରୁ କହିଛନ୍ତି। କିନ୍ତୁ ମୋ ନଣନ୍ଦ ଟ୍ରାଏ କରୁଥିଲେ ତୁ ବାହା ହେଇଯା, ବାହା ହେଇଯା। ମୋ ଘର ଲୋକ ଯେହେତୁ ବାପା ମା ମୋ ଜୀବନଟା 25 ବର୍ଷରୁ ନଷ୍ଟ ନ କରିବେ, ସେମାନେ ବି ଟ୍ରାଏ କଲେ। ମୁଁ ତାଙ୍କୁ ସିମ୍ପଲି ମନା କଲି କି ନା, ମୁଁ ଯଦି 5-6 ବର୍ଷ ମୋ ନିଜ ଗୋଡ଼ରେ ନ ଠିଆ ହେଇପାରିଲି, ତାପରେ ମୋତେ କହିବ, ମୁଁ 5-6 ବର୍ଷରେ ମୁଁ ନିଜ ଗୋଡ଼ରେ ଠିଆ ହେଇକିନା ମୁଁ ନିଜେ ଇନକମ୍ କରିବି, ତୁମେ ସେଇଟା ଟେନସନ୍ ନିଅନି। ମୁଁ ତାଙ୍କୁ ସେ ଭରସା ଦେଇକିନା ରଖିଥିଲି। ବଟ୍ ମୋ ନଣନ୍ଦ ମୋ ପଛରେ ଲାଗିଥିଲେ, ବାହା ହେଇଯା, ଏକୁଟିଆ ରହିପାରିବୁନି, ବାହା ହେଇଯା। ମୋ ଶାଶୁ ଶ୍ୱଶୁର ଯଦି ଚାହୁଁନାହାନ୍ତି ବାହାଘର କରିବା ପାଇଁ କି ଚାହୁଁଛନ୍ତି କି ମୋ ବୋହୂ ଆମ ଘରେ ରହୁ, ତାହେଲେ ତୁମେମାନେ ମୋତେ କାହିଁ ଫୋର୍ସ କରୁଛ ବାହା ହେବା ପାଇଁ?